ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜଙ୍ଗଲ ଜମି ଅନୁମୋଦନ ସ୍ଥଗିତ। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ଫରେଷ୍ଟ ଆଡଭାଇଜରୀ କମିଟି ସ୍ଥଗିତ ରଖିଲା ଅନୁମୋଦନ। ଅଲିଭ ରିଡଲେ କଇଁଛ, ରିୱାର୍ଡି ଡଲଫିନ୍ ଓ ଚିଲିକା ଆସୁଥିବା ପକ୍ଷୀଙ୍କ ସୁରକ୍ଷାକୁ ଧ୍ୟାନ ଦେବାକୁ ରାଜ୍ୟକୁ ପରାମର୍ଶ। ଅଫିସକୁ ଫେରିଲେ ଓଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ପରେ ହଟିଲା ଆନ୍ଦୋଳନ। ବିଏମ୍ସିରେ କାର୍ଯ୍ୟ ସ୍ୱାଭାବିକ, ବଢ଼ିଲା ସୁରକ୍ଷା, ମୁତୟନ ହେଲେ ଗନମ୍ୟାନ୍। ରଥଯାତ୍ରାର ବିଭ୍ରାଟର ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେଡି। ତେବେ ଦଳା ଚକଟା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି। ଜଣେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବିପତ୍ର ଦେଲେ ବିଜେଡି ପ୍ରତିନିଧି ଦଳ। ଟଙ୍କା ଫେରସ୍ତ ପାଇବେ ଚିଟ୍ଫଣ୍ଡ ଜମାକାରୀ। 4 ମାସ ମଧ୍ୟରେ ପ୍ରାୟ 5 ଲକ୍ଷ ଜମାକାରୀଙ୍କୁ ଫେରସ୍ତ ହେବ ଟଙ୍କା, ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେଡି କହିଲା, ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ବିଜେଡି ସରକାର। ମରାମତି ହୋଇପାରୁନାହିଁ ସବୁଠାରୁ ଶକ୍ତିଶାଳୀ ଫାଇଟର ଜେଟ୍। ଖଣ୍ଡ ଖଣ୍ଡ ହୋଇ ବ୍ରିଟେନ ଫେରିବ ଲଢୁଆ ବିମାନ F-35V। June 14ରେ କେରଳର ଥିରୁଅନନ୍ତପୁରମରେ ଜରୁରୀକାଳୀନ ଅବତରଣ କରିଥିଲା ୟୁକେ ନୌସେନାର ବିମାନ। ଏବଂ ଏଇଇ ଦିଲେଶ୍ୱର ମାଝୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ ବିଭାଗ। ରେଡ୍ ବେଳେ ଠାବ ହୋଇଥିଲା ଅଚଳାଚଳ ସମ୍ପତ୍ତି। ଜବତ ହୋଇଥିଲା ପୁଳା ପୁଳା ସୁନା, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ବାବୁଙ୍କର ରହିଛି ମାଳମାଳ ଦାମୀ ପ୍ଲଟ୍ ଓ ଏକାଧିକ ବିଲ୍ଡିଂ।